ବାଣପୁର ବ୍ଲକ ନିକଟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆକ୍ରମଣ କରାଯାଇଛି। ଶନିବାର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିବାବେଳେ ଏହାର ସମୀକ୍ଷା ତଥା ତଦାରଖ ପାଇଁ ଶ୍ରୀ ଜଗଦେବ ଯାଉଥିବା ସମୟରେ ତାଙ୍କୁ ବିରୋଧୀମାନେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଜଣାପଡ଼ିଛି। ଆହତ ବିଧାୟକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଛି। ଦେଖନ୍ତୁ ଭିଡିଓ।
ଉଠୁନୁ। ଏପଟେ ଏପଟେ ବାଁ ପଟେ। ଏ ସୁମା ଭାଇ, ଗଣେଶ ଭାଇ, ବାଁ ପଟେ।
ଭାଇ, ଟିକେ ଆସନ୍ତୁନି।
ଉଠୁନୁ। ଏପଟେ ଏପଟେ ବାଁ ପଟେ। ଏ ସୁମା ଭାଇ, ଗଣେଶ ଭାଇ, ବାଁ ପଟେ।
ଭାଇ, ଟିକେ ଆସନ୍ତୁନି।
ଉଠୁନୁ। ଏପଟେ ଏପଟେ ବାଁ ପଟେ। ଏ ସୁମା ଭାଇ, ଗଣେଶ ଭାଇ, ବାଁ ପଟେ।
ଭାଇ, ଟିକେ ଆସନ୍ତୁନି।